କଣ ଦଣ୍ଡ ମିଳିଲା?
କଣ?
ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଯୁଦ୍ଧେ ବିନାଶ ହେଲେ।
ବିନାଶ ହେଲେ
ଠାକୁର
ଯୁଦ୍ଧେ ବିନାଶ ହେଲେ।
ଇନ୍ଦ୍ରଜିତ ଭଳିଆ ପୁଅ ମଲା, କୁମ୍ଭକର୍ଣ୍ଣ ଭଳିଆ ଭାଇ ମଲା, ମରିଅଛି ମହି ରାବଣ ଆଜି ଏକା ଭାଳେ। ଠାକୁର, ମହି ରାବଣ ମଲା, କିଏ ଅଛି?
ଇନ୍ଦ୍ରଜିତ ଭଳିଆ ପୁଅ ମଲା।
କିଏ ଅଛି?
ନା ନା।
ନା, ଆଉ ଯୁଦ୍ଧ ହବନି।
ନା।
ଆଉ ଯୁଦ୍ଧ ହବନି।
ଆଉ ଏଣିକି?
ଏଣିକି ମୁଁ ଭୃତ୍ୟ, ମୁଁ ସେବକ, ତୁମେ ଠାକୁର, ମୁଁ ତମ ଅଭୟ ପାଦରେ ଶରଣ ପଶିବି। ଆଉ ଯୁଦ୍ଧ ହବନି, ତମେ ମୋ ନିମନ୍ତ୍ରଣ ରକ୍ଷା କରି ଲଙ୍କାକୁ ଆସିବ। ଲଙ୍କାକୁ ଆସିଲେ ମା ସୀତାଙ୍କ ସହିତ ତମକୁ ଏକାଠି ବସେଇ ମୁଁ ପୂଜା କରିବି। ଲକ୍ଷ୍ମୀ ନାରାୟଣଙ୍କ ରୂପ ଏକାଠି ଦର୍ଶନ କଲେ ମୁଁ ବୈକୁଣ୍ଠ ଯିବି। ଏତିକି ବେଳେ ଇତି କରିଦେଲା ରାବଣ ପତ୍ରକୁ। ଇତି କରିଦେଲା ବେଳେ ଆଉ ଗୋଟିଏ କଥା ଲେଖି ଦେଇଗଲା ବିଂଶବାହୁ ରାବଣ।
କଣ ଲେଖିଲା?
କହିଲା, ଜଣକୁ ସାଙ୍ଗରେ ନ ଆଣି ସର୍ବେ ଲଙ୍କା ଆସିବ। ଲେଖିଦେଲା ରାବଣ, କହିଲା ସମସ୍ତେ ଲଙ୍କାକୁ ଆସିବ ସିନା, ଜଣକୁ ସାଙ୍ଗରେ ନ ଆଣି ସର୍ବେ ଲଙ୍କା ଆସିବ। ଆସିଲେ ରାବଣ ରାମ ସୀତାଙ୍କୁ ପୂଜା କରିବ। ସମସ୍ତେ ଆସିବ,
ଜଣେ
ଜଣେ ଲଙ୍କାକୁ ଆସିବନି।
ଜଣକୁ ଆଣିବନି ତ
ସେଇ ଜଣକୁ ଛାଡି ଦେଇକିରି ଆସିବ, ଆଉ ସମସ୍ତେ ଆସିବ, ସେଇ ଜଣକୁ ଆଣିବନି।
ପେଚ। ସେ ଜଣକ କିଏ ବୋଲି ଆଉ
ଲେଖା ହେଲା ନାହିଁ କା ନା, କିନ୍ତୁ ଦେବର୍ଷି ନାରଦ ଚିଠିଟାକୁ ନେଇ ସୁବଳ ପର୍ବତ ଉପରେ ଭଗବାନ ରାମଙ୍କୁ ଦେଲେ। ରାମ ଠାକୁର ପଢିଲେ, କହିଲେ ଆରେ ସମସ୍ତେ ଶୁଣ, ଭକ୍ତ ଭାବେ ଲଙ୍କାପୁରେ ଡାକିଛି ରାବଣ। ସର୍ବେ ଅସ୍ତ୍ର ତ୍ୟାଗ କର, ରଖିନି ମନ୍ତ୍ରଣ। ଭକ୍ତ ଭାବରେ ଭଗବାନଙ୍କୁ ରାବଣ ଡାକିଲା, ଏବେ ଯେତେ ଅସ୍ତ୍ର ଶସ୍ତ୍ର ଅଛି ଥୋଇଦିଅ।
ସବୁ ଥୋଇଦିଅ।
ଅସ୍ତ୍ର ଶସ୍ତ୍ର ଥୋଇକିରି ଆମେ ସମସ୍ତେ ଲଙ୍କାକୁ ଯିବା।
ଯିବା ଆଉ।
କାହିଁକି ନା ଭକ୍ତ ଡାକିଛି ନା।
ଭକ୍ତ ଡାକିଛି ଆଉ।
ଭକ୍ତ ଘରେ ଭଗବାନ ପୂଜା ସେ କରିବ।
ପୂଜା ସେ କରିବ, ଏବେ ପୂଜା ସେ କରିବ।
ଲକ୍ଷ୍ମୀ ନାରାୟଣ ରୂପ ଏକତ୍ର ଦେଖିବ।
ଏକତ୍ର ଦେଖିବ, ଏକତ୍ର ଦେଖିବ।
ଲକ୍ଷ୍ମୀ ନାରାୟଣ ରୂପ ଦେଖିବ। ଭକ୍ତ ଭାବରେ ଭଗବାନଙ୍କୁ ନିମନ୍ତ୍ରଣ ଦେଇଛି, ଅସ୍ତ୍ର ଥୋଇକିରି ଯିବା।
ଅସ୍ତ୍ର ଶସ୍ତ୍ର ନବାନି ରେ।
ହେଲେ କଥା ଲେଖିଛି ବିଂଶ ବାହୁ ଇହ କରି। ଲଙ୍କାପୁରେ ନ ଆସିବ ଯେ ଶତ୍ରୁ ମୋହରି। କଥାଏ ଲେଖିଛି ବିଂଶ ବାହୁ ଉହ୍ୟ କରି। ଗୋଟାଏ ଲୁଚେଇକି ତା ଭିତରେ ଗୋଟା ପେଞ୍ଚ ଦେଇ ଦେଇଛି।
କଣ ପେଞ୍ଚ?
କହିଲା ଯିଏ ମୋ ଶତ୍ରୁ ସେଇ ବୋଧେ ଆସିବନି, ଲେଖିଛି ଜଣକୁ ଆଣିବନି ଆଉ।
ଜଣକୁ ଆଣିବନି।
କହିଲା ଆମ ଭିତରୁ କିଏ ନ ଯିବ ଏ କଥା ଲେଖିନି, କିନ୍ତୁ ଲେଖିଛି ଜଣେ ଆସିବ ନାହିଁ।
ନା ନା।
କଥା ରାମଙ୍କର ସରି ନେଇ ଠିଆ ହେଲେ ହାତ ଟେକିକି, ଦି ହାତକୁ ଟେକି କହିଲେ, ଆଜ୍ଞା ହେ ପ୍ରଭୁ, ମୁଁ ଅଧମ ଯିବି ନାହିଁ।
ଓ କିରେ?
କହିଲା ତମେ କିଏ? ନା ମୁଁ ରାମଦୂତ ଅତୁଲିତ ଅତୁଲିତ ଅଞ୍ଜନୀ ପୁତ୍ର ପବନ ସୁତ ରାମ।
ରୂପା ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସ ବର ଭୂପା।
ଇରେ, ତୁ କାହିଁ ଯିବୁ? କଣ ତୋର ହେଇଛି?
ଠିଆ ହେଲେ ହନୁମାନଜୀ, କହିଲେ ମୁଁ ଯିବିନି।
କାହିଁକି? କଣ କଲୁ ତୁ?
କହିଲା କାହିଁ ଯିବୁ ନାହିଁ? ନା ମୁଁ ତାର ଯାହା କରିଛି ମତେ ଡାକିବ?
କଣ କଲୁ?
କହିଲା କଣ ତାର କଲୁ କି?
କଣ କଲୁ?
ନା ଲଙ୍କା ପୋଡି ଭାଙ୍ଗିଦେଲି ତା ଲଙ୍କା ମଧୁବନ।
କିରେ?
ସେଥିପାଇଁ କରିନାହିଁ ମୋତେ ନିମନ୍ତ୍ରଣ। ଲଙ୍କା ପୋଡ଼ିକିରି ତା ଲଙ୍କା ମଧୁବନକୁ ଛାରଖାର କରିଦେଲି।
ଏ ତୁ ସେ ଗଞ୍ଜେଇ ବଣ।
ସ୍ୱର୍ଣ୍ଣମୟ ଲଙ୍କାକୁ ଧ୍ୱଂସସ୍ତୂପରେ ପରିଣତ କରିଛି ମୁଁ। ମତେ ସେ ଡାକିବ?
ତୋ ମୁହଁ ଚାହିଁବନି।
ମତେ ଡାକିବ?
ତୁ
ହନୁମାନଙ୍କ କଥା ଶୁଣି ଠିଆ ହେଲେ ଅଙ୍ଗଦ। କହିଲେ ପ୍ରଭୁ, ଦଶାସ୍ୟ ମୁକୁଟ ମୁହିଁ ଦଳିଲି ପାଦ।
କିରେ?
ବାଳି ପୁତ୍ର ବୋଲି ନିମନ୍ତ୍ରଣ ନାହିଁ ମୋରେ। ଦଶାସ୍ୟ ରାବଣର ମୁକୁଟ ମୁଁ ପାଦରେ ଦଳିଦେଲି।
ଭଲ ପିଲା।
ବାଳି ପୁଅ, ମୁଁ ତା ଶତ୍ରୁର ପୁଅ, ମତେ ସେଇଥିପାଇଁ କି ଡାକି ନାହିଁ।
କାହିଁ ଡାକିବ? ତୋ କଥା ନୁହଁ, ତୁ ଯା।
ସେଇଥିପାଇଁ କି ଡାକି ନାହିଁ। ଏ ଶତ୍ରୁର ପୁଅ ନୁହଁ।
ଏଇ!
ଯୋଉଠି ଯାହା ଦରକାର ନା।
ଆଉ
ସ୍ୱୟଂବର ହେଲା। ଦେବର୍ଷି ନାରଦ ସ୍ୱୟଂବର କୋଉ କୋଉ ରାଜ୍ୟକୁ ଡକା ହେଲା? କହିଲା ମୁଁ ତ ଘୋଷିଛି ବୋଲିବି ଆଉ। ବେଦୀ ଚେଦି ମଘମତ୍ସ ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ବନାଉଜ କନାଉଜ କାଶ୍ମୀରୀ କାବେରୀ କୁଞ୍ଜ ଗଳ ଲୋହଳ ଡାମସ ପଣ୍ଡ୍ର କୁଶଳ ବେଲାଉଳ ଆଦି ଯେତେକ।
ବିଶେଷୀ କହିବା କେତେ?
ବିଶେଷୀ କହିବା କେତେ କହେ ଜନକ।
କଣ କରିବୁ କହିଲୁ?
ଜନକ କାହିଁ ଯାଇଥିଲେ ଏଠି?
କିରେ, ତାଙ୍କର କଣ କାମ?
ତ ବୈଦେଶ ବିଳାସରେ ଜନକ କୋଉ କୋଉ ରାଜ୍ୟକୁ ନିମନ୍ତ୍ରଣ ଦେଲେ ସୀତା ସ୍ୱୟଂବର ପାଇଁ। ଆଉ ରାଜ୍ୟ ଜନକ କାହିଁ ସେଠି ଗଲେ?
ବୁଢା ମାଛ ଆଶାରେ ପଳେଇଥବ।
ହର ଶୁଣୁ ଶୁଣୁ ଶୁଣୁ, ଖାଉନି, ମନେ ରଖ। ଇଏ ମନା କଲା ଅଙ୍ଗଦ।
ଅଙ୍ଗଦ ନା, ତା ମୁକୁଟ ପାଦରେ ଦଳି ଦେଇଛି।
କହିଲା ନା। ତା ମୁକୁଟ ମୁଁ ପାଦରେ ଦଳି ଦେଇଛି।
ମୋ ମୁହଁ ଚାହିଁବନି।
ତା ପାଖକୁ ଯିବି, ନିଦ ହଉନଥବ।
ହଉନାହିଁ।
ବେଲେ ବେଲେ ପୁଅ କହିଲା ନା। ଯେତେବେଳେ ଅଙ୍ଗଦ କଥା କହିଲେ, ଠିଆ ହେଇ ପଇଲେ ଲକ୍ଷ୍ମଣ।
କିରେ?
ବିଷା ଦେବୀର ଲକ୍ଷ୍ମଣ ବୋଇଲେ ଅଗ୍ରଜ ଶୁଣ। ବିନାଶ କଲି ତା ଭଗ୍ନୀ ବଧିଲି ସୁତ। ବିଷା ଦେବୀର ଲକ୍ଷ୍ମଣ ବୋଇଲେ ଅଗ୍ରଜ ଶୁଣ, ବିନାଶ କଲିତା ଭଗ୍ନୀ ବଧିଲି ସୁତ। ଲକ୍ଷ୍ମଣ ଠିଆ ହେଲେ,
କିରେ?
କହିଲେ କଣ ଭୁଲ କରିଥିଲା ତା ଭଉଣୀ?
ଆରେ ତୁ କଣ କଲୁ?
କେବଳ ମୁହଁ ଦେଖେଇ ଦେଖେଇ ଆଇଲା। ବିଶ୍ରବାନନ୍ଦିନୀ ମୁଜେ କୂଳରେ ସାଧୁ। ବିଶ୍ରବାଇ ଅସ୍ତୁ ପ୍ରିୟ ମଧୁରେ ମଧୁ। ମୋର ଯଦି ତାକୁ ବିବାହ କରିବାର ନଥିଲା, ସେ ତ ରୂପ ଦେଖେଇକିରି ଆସୁଥିଲା। କେତେ କଥା କହିଲା। କହିଲା ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଯୋଶା
କେଡ଼େ ନିର୍ମଳ ଦୋଷା, କେଡ଼େ ନିର୍ମଳ ଦୋଷା।
ବାରିଦ ବିଳ ଜଳେ ଚାତକ। ହେଲେ ମୁଁ ତା ନାକ କାନ କାଟିଲି।
ଆରେ ତୁ ତା କଲିମି
ତାକୁ ଅସୁନ୍ଦରୀ କଲି।
ଲଖିଆ।
ମତେ ସେ ଡାକିବ?
ଏ ନା ନା।
ତା ଇନ୍ଦ୍ରଜିତ ଭଳିଆ ପୁଅକୁ ମୁଁ ଶକ୍ତି ଭେଦ କରି ମାରିଲି।
ଛାଡ଼ ଛାଡ଼, ତୋ କଥା ନୁହଁ।
ସେ ଡାକିବ ତେତେ।
ତୁ
କହିଲା ସିଏ ସିନା ମୋ ଉପରେ ଆକ୍ରମଣ କରିଥିଲା, ମୁଁ ତା ପୁଅକୁ ମାରିଦେଇଛି।
ତୁ ଯା।
ଯାହାର କୂଳ ନନ୍ଦନକୁ ମୁଁ ବିନାଶ କରିଛି, ଯାହା ଭଉଣୀ ସୁପର୍ଣ୍ଣଖାକୁ ମୁଁ ଅସୁନ୍ଦରୀ କରିଦେଇଛି,
ହଁ, ଜୀବନ ସାରା ବାହା ହେଇ ପାଇଲାନି।
ସିଏ ଡାକିବ?
ଏ ନା ନା,
ତୁ ଯା ଶୋଇବୁ ଯା, ତୋ କଥା ନୁହଁ।
ନାଇଁ, ହବ ପୁଅ, ସିଏ ଡାକିବ
ହଁ,
ଏ ନା
ନା ଇଏ ତିନି ଜଣଙ୍କର କଥା ସରିନି, ଠିଆ ହେଲେ ବିଭୀଷଣ ମହାରାଜ।
ନାଇଁ। କିଏ? ରେ
କହିଲେ ନା,
ହଁ
ହେ ଠାକୁର,
ଓ
ସିଏ କେବଳ ମତେ ଡାକି ନାହିଁ।
ହେରେ
କହିଲା ଜଣକୁ ସାଙ୍ଗରେ ନ ଆଣି ସର୍ବେ ଲଙ୍କା ଆସିବ,
ହଁ,
ସେଇ ଜଣକ ହଉଛି ମୁଁ।
ଆରେ ତମେ କଣ କଲ?
ଏ ତମକୁ କାହିଁକି?
କହିଲା ମୁଁ କଣ କଲି?
ତମେ କଣ କଲ ତାର?
ବିଭୀଷଣ କହିଲେ ଦୋଷ କଣ?
ଦୋଷ କଣ?
ନା ମୋ ଘର ଆଡେ ଥରେ ବୁଲିବାକୁ ଆଇଥିଲା
କିଏ?
ହଁ
ରାବଣ?
ଭାଇ ମୋର ରାବଣ।
ହଁ ହଁ,
କହିଲା ଏ ତୁଳସୀ ଗଛ କଣ ଲଙ୍କାରେ ଲଗେଇଛୁ?
କିରେ ୟା କଣ?
ହଁ,
ଏ ତୁଳସୀ ଗଛ କଣ ପୂଜା କରୁଛୁ?
ମତେ ରସୁଣ ଫୁଲିଆ।
ମୁଁ ହାତ ଯୋଡ଼ିଲି, କହି ଭାଇ ମୋର ଟିକେ ଥଣ୍ଡା ଦୋଷ ଅଛି, ଲଙ୍କାର ବୈଦ୍ୟ ସୁଷେଣ କହିଛନ୍ତି ତୁଳସୀ ପତ୍ର ଖାଇବୁ, ସେଇଥିପାଇଁ କି ଲଗେଇଛି।
ହଁ ପରା ପେଲି ମୋର ଟିକେ ଆଜମା ବଢି ଯାଇଛି।
କହିଲା ଆଚ୍ଛା ହଉ କହିଲା ଏ ମାଙ୍କଡ ପାଦ ଚିହ୍ନ କଣ ରଖି ପୂଜା କରୁଛୁ?
ହଁ, ହଉ ହେଲା। ହେରେ ହେ, ଆଉ
ମୋ ମନକୁ ପଡିଛି।
କହିଲା ଆରେ ମୋ ଲଙ୍କା ମଧୁବନକୁ ପୋଡ଼ିଲା, ମାଙ୍କଡ କଣ ପାଦ ଚିହ୍ନ ରଖିଛୁ, ପୁଣି ପୂଜା କଣ କରୁଛୁ?
ପୂଜୁଛୁ ତାକୁ।
ହଁ ହଁ,
ଇଏ କହିଲା ବିଭୀଷଣ, କହିଲେ ଭାଇ
କଣ କହିଲେ?
ଓ
କେତେ ମାଙ୍କଡ ଆଉଛନ୍ତି, କୋଉ ମାଙ୍କଡ ତମ ଲଙ୍କା ପୋଡ଼ିଲା କେମିତି ଜାଣିବ?
ଆଉ ନୁହଁ
କେମିତି ଜାଣିବ?
ଯୋଉ ମାଙ୍କଡଟା ଲଙ୍କା ପୋଡ଼ିଥିଲା ଇଏ ତାର ପାଦ ଚିହ୍ନ,
ପାଦ
ସେଇ ମାଙ୍କଡକୁ ଧରି ଆଣିଲେ ଇଏ ପାଦେ କରିବ ସମାନ। ତା ପାଦ ଚିହ୍ନ ଇଏ ଚିହ୍ନେ ମିଶିଲେ ଧରି କରି ଶାସ୍ତି ଦେବ, ତେବେ ସିନା ଲଙ୍କା ପୋଡ଼ା ଫଳ ପୁଣି ସେହି ମାଙ୍କଡ ପାଇବ। ତାକୁ ଧରି ଆଣିବ, ଇଏ ପାଦ ସାଙ୍ଗରେ ମିଶେଇବ, ଯଦି ମିଶିଗଲା ତା ପାଦ ଜାଣିବ ସେଇ ମାଙ୍କଡ ଲଙ୍କା ପୋଡ଼ିଛି,
ହଁ ହଁ ହଁ,
ପଡିଛି, ଆଉ ସେଇଥିପାଇଁ ଚିହ୍ନ ରଖିଛି।
ତାକୁ ଧରିବ, ଶାସ୍ତି ଦବ।
ହଁ
କହିଲା ହଁ, ମାଙ୍କଡ ପାଦ ଚିହ୍ନ ଏଇଥିପାଇଁ କି ରଖିଛୁ?
ହଁ ହଁ,
କେଡ଼େ କାଇଦାରେ ମାରୁଛି ଦେଖେ।
କହିଲା ଚାରିଆଡେ କଣ ରାମ ଲେଖିଛୁ?
ମୋ ଶତ୍ରୁ ଯିଏ ତା ନାଁ ଲେଖିଛୁ।
କହିଲା ମୋ ଶତ୍ରୁର ନାଁ କଣ ଲେଖିଛୁ?
ହଁ
କହିଲା ଭାଇ ଏ କଥା କେବେ ହବ?
ହଁ, କଣ କଣ
କେତେ ଏକଥା କେବେ ହବ?
ହେଇଛି କେମିତି?
ରାରେ ରାବଣ ମୋ ମନ୍ଦୋଦରୀ ମୋ ଭାଇ ଭାଉଜଙ୍କ ନାମ ଏକାଠି ଲେଖି ମୋ ଠାକୁରଙ୍କୁ ଏବେ ପୂଜା କରୁଅଛି। ଏବା ମୋ ଠାକୁର, ମୋ ଭାଇ, ମୋ ଭାଉଜ,
ମାନେ ସର୍ଟରେ ନାଁ ଲେଖିଛି।
ପ୍ରଥମ ଆରମ୍ଭ ନାଁ ଲେଖିଛି ରାରେ ରାବଣ ମୋର ମନ୍ଦୋଦରୀ। ଆଉ କଣ କା ନାଁ ଲେଖିଲି?
କେଡ଼େ କାଇଦା।
କହିଲା ହଇରେ ବଉଁଶ ମରା ଡାହୁକ, ତୁ କଣ ଭାବିଛୁ ମତେ କଣ କିରେ?
ତମେ ଶୋଇନ।
କହିଲା ଗୋତ୍ର ଖଣତା ତୁ ପାଜି ଦୁରାଚାର ଏବେ ମସମୁଖ ପଳା ମୂଢ ମଦାନ୍ଧ ପାମରା ଏବେ। କହିଲା ମୋ ଆଗରୁ ପଳା, ଆଉ
ପଳା ମୋ ଆଗରୁ, ସେଠି ଠିଆ ହୁଅନି କହୁଛି।
ଜୀବନ ଥବା ପର୍ଯ୍ୟନ୍ତ ମୁଁ ଯେମିତି ତୋ ମୁହଁ ନ ଦେଖେ,
ଯେତିକି ଅଛି ଦେଖା ଦେଖି ହେଲୁ,
ମୋ ଆଗରୁ ପଳାଠୁ।
ଠିଆ ହେଇଛ କଣ?
ପଳେଇଲା।
ପଳା।
କହିଲା ସେହି ଦିନୁ ରାମ ପାଦେ ପଶିଲି ଶରଣ। ସାରଙ୍ଗ ଶ୍ରୀଚନ୍ଦନ ରୋଗ ଧଇଲାଣି କି ଗୋଟାଏ ରାତିରେ ଫୋନ ଆଉଛି। ସେହି ଦିନୁ ରାମ ପାଦେ ପଶିଲି ଶରଣ। ସେଥିପାଇଁ କରିନାହିଁ ମୋତେ ନିମନ୍ତ୍ରଣ। ସେଇଥିପାଇଁ ଆସି ରାମ ପାଦରେ ଶରଣ ପଶିଲି ମୁଁ।
ସେଥିପାଇଁ ମତେ ଆଉ ନିମନ୍ତ୍ରଣ ନାହିଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।